ହେ ମହାଦେବ, ତମେ ତ ସମସ୍ତଙ୍କୁ ସହାୟ ହୁଅ। ଏ ରାକ୍ଷସଙ୍କ କବଳରୁ ମତେ ରକ୍ଷା କର। ଛାଡ଼ ମତେ, ଛାଡ଼।
ହ୍ୟାଲୋ।
ଛାଡ଼।
ହ୍ୟାଲୋ ପୂର୍ଣ୍ଣିମା, ହ୍ୟାଲୋ।
ଛାଡ଼।
କିଛି ତ କୁହ। ହ୍ୟାଲୋ ପୂର୍ଣ୍ଣିମା।
ଚୁପଚାପ। ଏଟା ବସା ଗାଡ଼ି ଭିତରେ। ଏଇ, କିଏ ତୁ? ଉଠ ଆମ ଗାଡ଼ି ଆଗରୁ, ଆମେ ଯିବୁ କହିଲି ବା, ଉଠ। ଏଇ, ତତେ କହିଲି ପରା ଆମ ବାଟ ଛାଡ଼, ଆମେ ଯିବୁ, ଛାଡ଼ ବାଟ।
ଛାଡ଼ିଦିଅ ସେ ଝିଅକୁ। ଝିଅକୁ ଛାଡ଼ିଦେବୁ?
ତମେ ଏଠୁ ପଳାଅ, ନହେଲେ ସେମାନେ ତମକୁ ମାରିଦେବେ। ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଛାଡ଼ିଦିଅ।
ଏଇ ଏଇ, ଚାଲ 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 ଚାଲ। ଦିଦି, ଦିଦି, ଆମର କିଛି ଭୁଲ ନାହିଁ। ଏଇ ଯୋଉ ଲୋକ ଦେଖୁନାହାନ୍ତି, ଇଏ ଆମକୁ ପଇସା ଦେଇ କହିଥିଲେ ଏମିତି କରିବାକୁ। ଅଇକା ଆପଣଙ୍କ ଆଗରେ ଭଲ ଦେଖେଇ ହଉଛନ୍ତି ଆମକୁ ମାଡ଼ ମାରିକି।
ଡ୍ରାଇଭର, ଚଲ। ଆମର କିଛି ଭୁଲ ନାହିଁ। ଏଇ ଯୋଉ ଲୋକ ଦେଖୁନାହାନ୍ତି, ଇଏ ଆମକୁ ପଇସା ଦେଇ କହିଥିଲେ ଏମିତି କରିବାକୁ। ଅଇକା ଆପଣଙ୍କ ଆଗରେ ଭଲ ଦେଖେଇ ହଉଛନ୍ତି ଆମକୁ ମାଡ଼ ମାରିକି।
ଆରେ ମୋ କଥା ଟିକେ ଶୁଣ। ଆରେ ପୂର୍ଣ୍ଣିମା, ପୂର୍ଣ୍ଣିମା, ଏଠି ଆଖପାଖରେ ତ କୋଉଠି ପାଣି ମିଳିଲା ଭଳିଆ ଲାଗୁନି। କରିବି କ'ଣ ମୁଁ? ପୂର୍ଣ୍ଣିମା, ଆଖି ଖୋଲ। ପୂର୍ଣ୍ଣିମା, ବାଇକରେ ବସେଇକି ଡକ୍ଟରଙ୍କ ପାଖକୁ ନେଇଯିବି? ନା ନା, ମୁଁ ୟାଙ୍କ ଘର ଆଡ୍ରେସ୍ ତ ଜାଣିନି, କରିବି କ'ଣ ମୁଁ? ଏଇଟା ହିଁ ଲାଷ୍ଟ ଅପସନ୍। ଡକ୍ଟରଙ୍କୁ କଲ୍ କରିଦେବି। ରାତି 3ଟାରେ ଡକ୍ଟରଙ୍କୁ କଲ୍ କରି କିଛି ବି ଲାଭ ହେବନି। କରିବି କ'ଣ ମୁଁ ତାହେଲେ? ବାବା ଆଉ ମାମାଙ୍କୁ ଡାକିଦେବି। ସେ ଦି ଜଣଙ୍କୁ ନିଦରୁ ଉଠେଇ କିଛି ଫାଇଦା ହେବନି। ବେଟର ହବ ଇଏ ଏଇଠି ହିଁ ରେଷ୍ଟ ନିଅନ୍ତୁ। ସକାଳ ହେଲେ ଡକ୍ଟରଙ୍କୁ ଡକେଇଦେବି। I Hope କି ସକାଳ ଭିତରେ ଠିକ୍ ହେଇଯାଇଥିବେ। ବିଶ୍ୱାସ ହେଉନି, ଏ କିଛି ସମୟ ଆଗରୁ ୟାଙ୍କରି ଗୋଟେ ଫୋନ୍ କଲ୍ ପାଇଁ ମୁଁ ନିଜ ଧୈର୍ଯ୍ୟ ହରାଇ ବସିଥିଲି, ଆଉ ଏବେ ସେଇ ଝିଅ ମୋ ବେଡ଼୍ ଉପରେ ଶୋଇଛନ୍ତି। ଆମ ଦି ଜଣଙ୍କ ଭିତରେ ସେତିକି ଦୂରତା ଅଛି। ଏବେ ବି ମୁଁ ତମ ପାଇଁ ସେଇ ଅଚିହ୍ନା ହେଇକି ଅଛି। ମନ ବୁଝୁନି ୟାର। ଗୋଟେ ଥର ଡକ୍ଟରଙ୍କୁ କଲ୍ ଟ୍ରାଏ କରିକି ଦେଖେ। ନମସ୍କାର ଡକ୍ଟର, ମୁଁ ପୁଣ୍ୟଶ୍ଲୋକ କହୁଛି। ସରି ଡକ୍ଟର, ଏତେ ରାତିରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି ଫୋନ୍ କରିକି। ଆକ୍ଚୁଆଲି ଘଟଣା ଯଦି ସେତିକି ସିରିୟସ୍ ନ ହେଇଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିନଥାନ୍ତି।
ଓକେ ଡକ୍ଟର, ପ୍ଲିଜ୍ ସକାଳେ ଟିକେ ଜଲ୍ଦି ଚାଲି ଆସିବେ। Thank you.
ମା ରେଖା, କ'ଣ ହେଇଛି?
ମା, ଆପଣ ପୂର୍ଣ୍ଣିମାକୁ ଦେଖିଛନ୍ତି?
ନାଇଁ ତ, ସେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ସେ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି ବୋଲି ମୁଁ ତାକୁ ପଚାରିବାକୁ ଯାଇଥାନ୍ତି ଏବେ।
ମା, ପୂର୍ଣ୍ଣିମା ଆଜି ସକାଳୁ କିଚେନକୁ ଆସିନି। ସେ କିଚେନକୁ କାହିଁକି ଆସିନି ବୋଲି ମୁଁ ଯାଇଥିଲି ତା ରୁମକୁ ତାକୁ ଖୋଜିବାକୁ। ସେ ତା ରୁମରେ ନାହିଁ। ମୁଁ ଘର ସାରା ଖୋଜି ସାରିଲିଣି, ସେ କୋଉଠି ବି ନାହିଁ।
ମାମା, ସକାଳୁ ସକାଳୁ ଦିଦି କୁଆଡ଼େ ଗଲା? ସିଏ ତ ମୋତେ କହିଥିଲା ଆଜି ସକାଳୁ ସକାଳୁ ମୋତେ ଗୋଟେ ଷ୍ଟ୍ରଙ୍ଗ କଫି କରିକି ଦେବ। କୋଉଠି ଅଛି ସିଏ? ମାମା, କ'ଣ ହେଇଛି?
ପୂର୍ଣ୍ଣିମା ଘରେ ନାହିଁ।
ଝିଅଟା ମୋର କୁଆଡ଼େ ଯାଇଥିବ କେଜାଣି?
ମନ୍ଦିର। ତମମାନେ ଜମା ବ୍ୟସ୍ତ ହୁଅନି, ଦିଦି ସକାଳୁ ଉଠି ରେଡି ହେଇ ମନ୍ଦିର ଯାଇଥିବ। ତମମାନେ ତ ଜାଣିଛ ଦିଦି ଟିକେ ଧାର୍ମିକ ଟାଇପ୍ସ, ତାକୁ ପୂଜା ପାଠରେ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ସେ ମନ୍ଦିର ଯାଇଥିବ। ଆଚ୍ଛା ରୁହ, ମୁଁ ତାକୁ କଲ୍ କରିଦେଉଛି। ଦିଦି ଏତେ ରାତିରେ ମୋତେ କାହିଁକି କଲ୍ କରିଥିଲା?
The number you are trying to call is currently switched off. Please try again later.
ତାକୁ ଯଦି କିଏ କିଡନାପ୍ କରିନେଇଥିବ ତ ତାହେଲେ ଆହୁରି ଭଲ, ବିପଦ ଆମ ମୁଣ୍ଡ ଉପରୁ ହଟିଗଲା ବୋଲି ଭାବିବି।
ପ୍ରଥମରୁ ତ ଝିଅଟା ମୋର ଏଠି ଆସିବନି ବୋଲି ମନା କରୁଥିଲା। ରିୟା ଫୋନ୍ କଲା ବୋଲି ମୁଁ ତାକୁ ମୋ ସାଙ୍ଗରେ ନେଇକି ଆସିଗଲି। ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ ଏ ବୁଢ଼ୀ ମଣିଷ ଏକୁଟିଆ ଏକୁଟିଆ ତାକୁ କୋଉଠି ଖୋଜିବି?
ଏସବୁ ପାଇଁ ଦାୟୀ ହେଉଛି ମୁଁ। ମା ହେଇକି ବି ମୁଁ ମୋ ଝିଅକୁ ପ୍ରୋଟେକ୍ସନ୍ ଦେଇପାରିଲିନି। ଜାଣି ଶୁଣି ଝିଅଟାକୁ ହ୍ୟୁମିଲେଟ୍ କରାଗଲା, ସେଇଥିପାଇଁ ଆଉ ସେ।
ନାଇଁ ମାମା, ସେମିତି କିଛି ହେବନି, ଦିଦିର କିଛି ବି ଖରାପ ହେବନି।
ବାସ୍, ଏବେ ଏ ଘରେ କେବଳ ଖୁସି ଆଉ ଖୁସି ହିଁ ରହିବ।
ଶ୍ଲୋକ, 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 ଶ୍ଲୋକ।
କାହିଁକି ଏତେ ବଡ଼ ପାଟିରେ ଶ୍ଲୋକ ଶ୍ଲୋକ ହଉଛ? ହେଁ, ପୁଅକୁ ତ ଡାକୁଛ, ଏତେ ବଡ଼ ଚିତ୍କାର କରିବାର କ'ଣ ଦରକାର ଅଛି? ଚା ପିଉଥିଲି, ହାତରୁ କପଟା ଖସୁ ଖସୁ ରହିଗଲା, ନହେଲେ ଏବେ 200 ଟଙ୍କା 6 ଖଣ୍ଡ ହେଇଯାଇଥାନ୍ତା। କିଏ ଇଏ?
ମୁଁ କେମିତି ଜାଣିବି?
ମୁଁ ତ ଏବେ ଦେଖୁଛି।
ହେ ଭଗବାନ, ରାତିକ ଭିତରେ ଆମ ପୁଅଟା କ'ଣ ଝିଅ ହେଇଗଲା?
ତମେ ସେ ବାଜ୍ୟ କଥା ବନ୍ଦ କର।
ମୁଁ ଯଦି ବାଜେ କଥା କହୁଛି ତାହେଲେ ଇଏ ହେଉଛି ଶ୍ଲୋକର ସ୍ତ୍ରୀ, ଆଉ ସ୍ତ୍ରୀକୁ ଆଣି ବେଡରୁମରେ ପହଞ୍ଚେଇ ସାରିଲାଣି, ଅଥଚ ଆମେ ଜାଣିନୁ। ତମେ ଟିକେ ଯାଇକି ଶ୍ଲୋକକୁ ପଚାରିଲ, ଇଏ ମାଲଦାର ବାପର ଝିଅ ତ?
ଶ୍ଲୋକ ନାହିଁ, ତା ବେଡ୍ ଉପରେ ଗୋଟେ ଝିଅ ଶୋଇଛି, ଏଥିପାଇଁ ତମର ଟେନସନ୍ ନାହିଁ। ଏଇ ସମୟରେ ତମେ ଏମିତିଆ କଥାବାର୍ତ୍ତା କରୁଛ।
ଏ ଝିଅ କିଏ? କୋଉଠୁ ଆସିଛି? କେତେବେଳେ ଆସିଲା?
ଯେତେବେଳେ ଆସୁ, ଆମେ ଜାଣିଲୁନି କାହିଁକି? ମୋ ଘରେ ବାହାର ଗୋଟେ ଝିଅ ଆସି ମୋ ପୁଅ ବେଡ୍ରେ ଶୋଇଛି, ଅଥଚ ଆମେ ଜାଣିପାରିଲୁନି।
ଏଗୁଡ଼ାକ ଜମା ଠିକ କଥା ନୁହଁ।
ତାପରେ ରାତିରେ ଡକ୍ଟରଙ୍କୁ କଲ୍ କରିଥିଲି, କହିଥିଲି ସକାଳେ ଆସିକି ଚେକଅପ୍ କରିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଶୁଣୁ, ଏ ଝିଅକୁ ଏଠିକି ଆଣିବା ଆଗରୁ ତାର ବଂଶ ବୁନିୟାଦ ବିଷୟରେ ଜାଣିବା ଉଚିତ ଥିଲା।
କି ମଣିଷ ତମେ! ସେତେବେଳେ ତାଙ୍କୁ ବଞ୍ଚେଇକି ଆଣିଥାନ୍ତି ନା ତାଙ୍କ ବଂଶ ବୁନିୟାଦ କ'ଣ ସେଇଟା ପଚାରିଥାନ୍ତି? ଆଉ କହିଲି ପରା ସେ ବେହୋସ ହେଇକି ଥିଲେ, କେମିତି ପଚାରିଥାନ୍ତି?
ଆଚ୍ଛା ବାବା, ଏ ଝିଅକୁ ତୁ ଏବେ ତାଙ୍କ ଘରେ କେମିତି ପହଞ୍ଚେଇବୁ? ସିଏ ତ ଏବେ ଶୋଇଛି।
ଆଉ ସିଏ ଶୋଇଛି କି ଅଚେତ ହେଇଛି ତମେ କେମିତି ଜାଣିଦେଲ?
ଆମର କିଛି ଭୁଲ ନାହିଁ। ଏଇ ଯୋଉ ଲୋକ ଦେଖୁନାହାନ୍ତି, ଇଏ ପଇସା ଦେଇ କହିଥିଲେ ଏମିତି କରିବାକୁ। ଅଇକା ଆପଣଙ୍କ ଆଗରେ ଭଲ ଦେଖେଇ ହଉଛନ୍ତି ଆମକୁ ମାଡ଼ ମାରିକି।
ମୁଁ କୋଉଠି? ମୁଁ କୋଉଠି? ଆପଣମାନେ ସବୁ କିଏ? ମୋର କିଛି କରନ୍ତୁନି, ନାଇଁ, ମୋର କିଛି କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ତମମାନେ ସବୁ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ୟା ପଛରେ ମୋର କୌଣସି ହାତ ନାହିଁ। ସେ ଝିଅ ଯାହା ବି ଅଭିଯୋଗ କରିଛି ସବୁ ମିଛ। ଆଉ ଏମିତିରେ ବି ତାର ଏ ମିଛ ଅଭିଯୋଗରେ ମୋତେ କିଛି ଫରକ ପଡ଼େନି।
କଥା ଖାଲି ସେତିକି ନୁହେଁ, ତା ଫୋନ୍ ସୁଇଚ୍ ଅଫ୍। ପୁରୀ ଘରକୁ ଫୋନ୍ କଲେ କେହି ଲ୍ୟାଣ୍ଡଲାଇନ୍ ରିସିଭ୍ ବି କରୁନାହାନ୍ତି। ତାମାନେ ପୂର୍ଣ୍ଣିମା ପୁରୀରେ ପହଞ୍ଚିନି।
ରାଜା, ଏଠି ଆଉ ସମୟ ନଷ୍ଟ ନ କରି ପୁଲିସରେ ଖବର ଦିଅ। ତାକୁ ଖୋଜିବାକୁ ଚେଷ୍ଟା କର ବାବା।
ରାଜନ ପୂର୍ଣ୍ଣିମାକୁ ଖୋଜିବା ଛଡ଼ା ତାଙ୍କର ଆହୁରି ଅନେକ ଇମ୍ପୋର୍ଟାଣ୍ଟ କାମ ଅଛି।
ମାମା, ମୁଁ ଯାଉଛି ଦିଦିକୁ ଖୋଜିବି। ତମେ ତାକୁ ବାର ବାର କଲ୍ କରୁଥାଅ, ସେ କେତେବେଳେ ନା କେତେବେଳେ କଲ୍ ରିସିଭ୍ କରିବ।
ସଞ୍ଜୟ, ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା। ଯାଅ, କିଛି ମିଠା ନେଇକି ଆସ।
ଦିଦି, ତୁ ଏସବୁ କ'ଣ କହୁଛୁ? ମୋ ଝିଅ କୁଆଡ଼େ ଯାଇଛି, କ'ଣ କରୁଛି, ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ, ଆଉ ତୁ ମିଠା ମଗେଇ ସେଲିବ୍ରେସନ କରିବାକୁ ଚାହୁଁଛୁ।
ବାଇ ଦ we, ପୂର୍ଣ୍ଣିମା ତୋ ଝିଅ ନୁହେଁ, ସେ ହେଉଛି ତୋର ସାବତ ଝିଅ। ତା ପାଇଁ ତୋର ଏତେ ଭାବିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ସେ ଜନ୍ମ ହଉ ହଉ ତା ମାଆକୁ ଖାଇଛି। ଏବେ ତୁ ତାକୁ ଝିଅ ଝିଅ ବୋଲି କୋଳେଇ ନେଉଛୁ, ସେ ତୋ ଜୀବନ ନବନି ବୋଲି ମାନେ କ'ଣ ଅଛି?
ଆରେ ମୋ ଉପରେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ମାନେ ସେ ଲୋକମାନେ ତମକୁ ଯାହା କିଛି ବି କହିକି ଯାଇଛନ୍ତି ମୋ ବିଷୟରେ, ମୁଁ ସେମିତି କିଛି ବି କରିନି, ତ ଡରିବା ଦରକାର ନାହିଁ।
ଦେଖ ମା, ମୁଁ ମାନୁଛି ମୋ ପୁଅ ଟିକେ ଇନମେଚ୍ୟୁର ଅଛି, କିନ୍ତୁ ତା ହାର୍ଟ ପୁରା କ୍ଲିଅର।
ଇଏ ବାପା, ଏଇଟା ତମର ପ୍ରଶଂସା କଲ ନା ନିନ୍ଦା କଲ?
ଆରେ ଏଇଟା ନିନ୍ଦା, ଏଇଟା ନିନ୍ଦା ନୁହଁ କି ପ୍ରଶଂସା ନୁହଁ, ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ।
ଭୁଲ।
ଭୁଲ? କ'ଣ ଭୁଲ?
ଫ୍ୟାକ୍ଟ ମାନେ ତ ଟ୍ରୁ, ଟ୍ରୁ ଫ୍ୟାକ୍ଟ ପୁଣି କ'ଣ? ଯଦି କହିବ ଟ୍ରୁ କୁହ, ନହେଲେ ନାହିଁ ଫ୍ୟାକ୍ଟ କୁହ, ଦୁଇଟାକୁ ମିଶେଇ କୁହନି, ସେ ଅଧିକାର ତମର ନାହିଁ।
କେତେ ଭାଗ୍ୟବାନ ଇଏ, ବାପାଙ୍କ ସାଙ୍ଗରେ ମିଛିମିଛିକା ଝଗଡ଼ା ବି କରିପାରୁଛନ୍ତି। ମୋ ବାପାଙ୍କ ସାଙ୍ଗରେ ମୋର ହେଲେ ଏମିତି ସମ୍ପର୍କ ଥାନ୍ତା କି?